ନିଜ ନିଜର ପାରଦର୍ଶିତା ଦ୍ୱାରା ସେମାନଙ୍କୁ ଉତ୍ସାହରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଅଳ୍ପ ସମୟ ଭିତରେ ଆରମ୍ଭ ହେବାକୁ
କହିଲେ କି
ଆଜିର ଦିବସକୁ କିପରି ଭାବରେ ସଫଳତାର ସହିତ ରୂପାୟନ କରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆଉ ସଫଳତା ଲାଭ କରିବା। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ ଆମର ମୁଖ୍ୟ ଅତିଥି। ତେଣୁକରି ଆମେ ସମସ୍ତେ ଶୃଙ୍ଖଳା। ଆମ ନିକଟରେ ପହଞ୍ଚିଗଲେଣି ଆମର ମୁଖ୍ୟ ଅତିଥି ମହୋଦୟ। ସସମ୍ମାନେ ମଞ୍ଚ ଉପରକୁ ନେଉଛନ୍ତି ଆମର ପ୍ରଧାନ ଶିକ୍ଷକ ସମେତ ଆମର କିଛି ଶିକ୍ଷୟିତ୍ରୀ। ଉପସ୍ଥିତ ରହିଛନ୍ତି ମୁଖ୍ୟ ଅତିଥି। ସୁଶ୍ରୀ ହୀରା ସୀସା ଜଣେ ପର୍ବତ ଆରୋହଣକାରୀ। ଆଜି ବିଦ୍ୟାଳୟ ତାଙ୍କୁ ମୁଖ୍ୟ ଅତିଥି ଭାବରେ ସମ୍ମାନିତ କରୁଛି। ରାଷ୍ଟ୍ରୀୟ ପର୍ବତ ଆରୋହଣ ଏବଂ ସାହସିକ ଖେଳ ସଂସ୍ଥାନ ଦ୍ୱାରା ଅଲ୍ ଇଣ୍ଡିଆରେ
ବାର୍ଷିକ କ୍ରୀଡ଼ାଣି, ବାର୍ଷିକ କ୍ରୀଡ଼ାଣି। ପୂର୍ବ ଦିଗରେ ସୂରୁଜ ଉଇଛି, ସ୍ୱାଗତ ମୁରୁଜ ବୁଣି, ସ୍ୱାଗତ ମୁରୁଜ ବୁଣି। ଆମ ବିଦ୍ୟାଳୟ କୃଷି ପ୍ରବେଶିଛି ବାର୍ଷିକ କ୍ରୀଡ଼ାଣି, ବାର୍ଷିକ କ୍ରୀଡ଼ାଣି। ଜାଗ ଜାଗ ଆଜି ଭାଇ ଓ ଭଉଣୀ, ହାତରେ ହାତ ମିଳାଇ, ହାତରେ ହାତ ମିଳାଇ, ହସ ଖୁସି ମନେ ଖେଳିବା ମେରେ, ନୂଆ ଆଶା ମନେ ନେଇ, ନୂଆ ଆଶା ମନେ ନେଇ।
एक साथ जातीय संगीत शुरू करेंगे, शुरू कर।
ତାଙ୍କର ଦଳକୁ କିପରି ଭାବରେ ସୁନ୍ଦର ଭାବରେ ସଜ୍ଜୀକରଣ କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଅତି ସୁନ୍ଦର ଲାଗୁଛି ଏ ମନୋରମ ଦୃଶ୍ୟ। ଆମର ଏଇ ବିଦ୍ୟାଳୟ ପ୍ରାଙ୍ଗଣଟି ଚାରୋଟି ରଙ୍ଗର ଫୁଲରେ କେମିତି ଶୋଭିତ ଲାଗୁଛି। ବର୍ତ୍ତମାନ ଗ୍ରୀନ୍ ହାଉସର ବଏଜ୍ ମାନେ ଆସିକି ଆମ ଗହଣରେ ଉପସ୍ଥିତ ହେଲେଣି। ବର୍ତ୍ତମାନ ତାଙ୍କର ଲିଡର ମଧ୍ୟ ତାଙ୍କର ଦଳକୁ ଅତି ସୁନ୍ଦର ଭାବରେ ଆଗେଇ ନେଉଛନ୍ତି। ସମସ୍ତେ ନିଜ ନିଜ ଜାଗାରେ ନିଜ ନିଜକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି ମଧ୍ୟ। ବର୍ତ୍ତମାନ ଆମର ସାମ୍ନାରେ ଆସି ପହଞ୍ଚୁଛନ୍ତି ୟେଲୋ ହାଉସ୍। ତାଙ୍କର ଲିଡର ମଧ୍ୟ ଚାହୁଁଛନ୍ତି ଆମର ଦଳକୁ କିପରି ଭାବରେ ନିଜର ପାରଦର୍ଶିତା ଦେଖାଇପାରିବ, ସେଇଟା ମଧ୍ୟ ସେମାନେ କରୁଛନ୍ତି। ଅତି ସୁନ୍ଦର ଲାଗୁଛି ଏ ଦୃଶ୍ୟ। ୟେଲୋ ହାଉସର ଝିଅମାନେ ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ୟେଲୋ ହାଉସର ବଏଜ୍ ତାଙ୍କର ଲିଡର ତାଙ୍କର ଦଳକୁ କିପରି ଭାବରେ ନେଉଛନ୍ତି ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ପିଲାମାନେ ନିଜ ନିଜର ଜାଗାରେ ଛିଡ଼ା ହେଇସାରିଲେଣି। ଗ୍ରୀନ୍ ହାଉସ୍ର ପିଲାମାନେ ଛିଡ଼ା ହେଇଗଲେଣି। ବର୍ତ୍ତମାନ ବ୍ଲୁ ହାଉସ୍ର ପିଲାମାନେ ମଧ୍ୟ ଛିଡ଼ା ହେଇଗଲେଣି। ରେଡ୍ ହାଉସ୍ର ପିଲାମାନେ ମଧ୍ୟ ଛିଡ଼ା ହେଇଗଲେଣି। ବର୍ତ୍ତମାନ ରେଡ୍ ହାଉସ୍ର ପିଲାମାନେ ଛିଡ଼ା ହେବାକୁ ଯାଉଛନ୍ତି। ୟେଲୋ ହାଉସ୍ର ପିଲାମାନେ ଛିଡ଼ା ହେଇସାରିଲେଣି। ଅତି ସୁନ୍ଦର ମନୋରମ ଦୃଶ୍ୟ। ଆଗକୁ ଆଗକୁ ଦୌଡ଼ୁଛନ୍ତି। ଅନ୍ୟ ପିଲାମାନେ କରତାଳି ଦ୍ୱାରା ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ବର୍ତ୍ତମାନ ଏହି ମଶାଲ ରନ୍ ସରିଯାଇଛି କାର୍ଯ୍ୟକ୍ରମ। Sports and games competition, respecting the regulation which govern them and with
ସହିତ NCC ବା ନ୍ୟାସନାଲ କ୍ୟାଡେଟ୍ କୋର୍ସ, ମୋର battalion 2 Odisha Girls Battalion NCC Rayagada. ମୁଁ ରିସେଣ୍ଟଲି ବେସିକ୍ ମାଉଣ୍ଟେନିୟରିଂ କୋର୍ସ ଅରୁଣାଚଳ ପ୍ରଦେଶର National Institute of Mountaineering and Adventure ସ୍ପୋର୍ଟସରେ 17 September to October 15 ପର୍ଯ୍ୟନ୍ତ ସେଠି ମୁଁ କୋର୍ସ କମ୍ପ୍ଲିଟ୍ କଲି। ଅରୁଣାଚଳ ପ୍ରଦେଶର ନିମାସ ଦିରାଙ୍ଗ ର ତାୱାଙ୍ଗ ଡିଷ୍ଟ୍ରିକ୍ଟର ଗୌରୀଚେନ୍ ଇଷ୍ଟ ହିମାଲୟାନ ପାର୍ଟରେ ଆମେମାନେ କ୍ଲାଇମ୍ବ କରୁଥିଲୁ। ଟୋଟାଲ 75 ଜଣ ଯାଇଥିଲୁ। ଆଉ ତାର ହାଇଟ୍ ହେଲା 6488 ମିଟର, ଯେଉଁଠିକିରେ ସେଇଠି ବହୁତ କିଛି ମୋତେ ଶିଖିବା ପାଇଁ ମିଳିଲା। ମାନେ ସିଭିଲିଆନ ମାନଙ୍କ ସହିତ ଯାଇକିନା ମିଶିକିନା, ମାନେ ଅନନୋନ୍ ପର୍ସନ ମାନଙ୍କ ସହିତ ଯାଇକିନା ଇଣ୍ଟରାକ୍ଟ, ତାଙ୍କର କଲଚର, ଟ୍ରାଡିସନ୍ ସବୁ ଯାକ ଶିଖିବା ପାଇଁ ମିଳିଲା ଡ୍ୟୁ ଟୁ ସ୍ପୋର୍ଟସ। ମୋର ସେଇଠି ମୋର ଇଣ୍ଟରେଷ୍ଟ ଆଉ କନଫିଡେନ୍ସ ଆଉ ହାର୍ଡ ୱାର୍କ ଦ୍ୱାରା ମୁଁ ସେଠାରେ ସେକେଣ୍ଡ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଅରୁଣାଚଳ ମାନେ ନିମାସର ଡାଇରେକ୍ଟର ସାର୍ କର୍ଣ୍ଣଲ ଆଉ ଏସବୁ ମୁଁ ସ୍ପୋର୍ଟସ ଆଉ NCC ଦ୍ୱାରା ଏ କୋର୍ସ କମ୍ପ୍ଲିଟ୍ କଲି, ଯେଉଁଟାକି ଆମ 2 ଓଡ଼ିଶା ଗାର୍ଲସ ବାଟାଲିୟନର sir, CO sir Colonel Rakesh Chandra Bartual sir ଏବଂ ଆମ ୟୁନିଭର୍ସିଟିର ମ୍ୟାମ୍ ସନ୍ତୋଷିନୀ, NO lieutenant Santoshini Munda ma'am ଏବଂ ଆମ ରେଜିଷ୍ଟର ସାର୍ ମହେଶ ଚନ୍ଦ୍ର ନାୟକ ମୋତେ ଏଇ କୋର୍ସ କରିବା ପାଇଁ ବହୁତ ଉତ୍ସାହ ଓ ପ୍ରେରଣା ଦେଇଥିଲେ, ଯାହାଫଳରେ ମୁଁ ଯାଇକିନା କମ୍ପ୍ଲିଟ୍ କଲି। ତମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି ଯେ ମାନେ ମୋ ପ୍ରିଭିୟସ୍ ସ୍କୁଲର କଥା ମନେ ପଡ଼ିଯାଉଛି। ମୁଁ ସ୍କୁଲିଂ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ପୁଙ୍ଗାର, କୋରାପୁଟରେ 6 ଟୁ +2 ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲି। ଆଉ ସେଇଠି ମାନେ ସବୁ ପ୍ରକାର different different sports, cultural program ସବୁ ହୁଏ, ତ ମୁଁ ସବୁଥିରେ ପାର୍ଟିସିପେଟ୍ କରୁଥିଲି। ମୋର ଡିସିପ୍ଲିନ୍, କନଫିଡେନ୍ସ ଆଉ ହାର୍ଡୱାର୍କ ଦ୍ୱାରା ମୁଁ ଦୁଇଥର, ତିନିଥର ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ ଆଣିଲି ଆଉ ଦୁଇଥର ନ୍ୟାସନାଲ୍ ଲେଭେଲ ମଧ୍ୟ ଖେଳିଛି।
ଟେଣ୍ଟ ଏଟା ଖୋଲା ଥାଉ, ବାକି ସବୁ ବନ୍ଦ କରିଦିଅ। ପ୍ରମିଳା ବେହେରା।
ଧୀରେ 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 ଯାଉ, ଦିଟା ଅଛି।
ଆମର ଅଳ୍ପ ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି 600 ମିଟର ଦୌଡ଼ ପ୍ରତିଯୋଗିତା। ଆମର ବରିଷ୍ଠ ଛାତ୍ରୀମାନଙ୍କ ଭିତରେ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି ଦୌଡ଼।
ନିଜ ନିଜ ଜାଗାରେ ପ୍ରସ୍ତୁତ ରୁହନ୍ତୁ।
आराम से, आराम से, धीरे धीरे, धीरे धीरे, धीरे धीरे। ये तो भाई ଏଟା ଲାଷ୍ଟ, ଲାଷ୍ଟ ଏଟା।
चल रे, चल रे।
चलो, चलो, ପଟାଳ। ଏଇଠି ବସ, ଏଇଠି ବସ। ଇଏ ସେକେଣ୍ଡ। ଏଇଠି ବସ, ଏଇଠି ବସ, ଏଇଠି ବସ।
ଛାଡ଼ିଲା ତ, ଧୀରେ, ଆରାମ ସେ, ଆରାମ ସେ।
ଚାଲ, ଆନ। କେଡ଼େ ବଡ଼ ବଟନ। ଚାଲ ଉଦୟ।
ପ୍ରଥମ ସ୍ଥାନରେ, ତାପରେ ୟେଲୋ ହାଉସ୍, ବ୍ଲୁ ହାଉସ୍, ସମସ୍ତେ ନିଜ ନିଜର। ଆଉ ଗୋଟେ ଲାଷ୍ଟ। ବର୍ତ୍ତମାନ ପ୍ରଥମ ରାଉଣ୍ଡ ସରିଯାଇଛି, ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଉଛି। ପିଲାମାନେ ଦୌଡ଼ୁଛନ୍ତି। ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର କୁନି କୁନି ଛୁଆମାନେ ଦୌଡ଼ୁଛନ୍ତି, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ସେମାନେ ବର୍ତ୍ତମାନ ନିଜର ସ୍ଥାନରେ ପହଞ୍ଚି ସାରିଛନ୍ତି। ପ୍ରଥମ, ଦ୍ୱିତୀୟ ସ୍ଥାନରେ ପଞ୍ଜୀକୃତ।
ଆରେ ସାଇଡ୍ ରେ, ଆରେ ଟିକେ ସାଇଡ୍ ରେ।
ମାପିବାଟା ଠିକ୍ ଅଛି।
ଆର ପଛରେ ଆର ଥାଲୋ ଇସା।
5.5, 5.5। ସ୍ୱାତି ସୁଲଗ୍ନା ଚୌଧୁରୀ, ଯମୁନା ମୁଦୁଲି, ତୁମର ଡିସ୍କସ୍ ଥ୍ରୋ ହବ, ଡିସ୍କସ୍ ଥ୍ରୋ ପାଖକୁ ଚାଲି ଆସ।
ସୁନା ପାଡ଼ିଆ, ଲିପ୍ସା ଖିଲୋ, ରଶ୍ମିତା ହନ୍ତାଳ, ହିମାଂଶୀ ତୁରୁକ, ସ୍ୱାତି ସୁଲଗ୍ନା ଚୌଧୁରୀ, ଯମୁନା ମୁଦୁଲି, ସମସ୍ତ ପ୍ରତିଯୋଗୀଗଣ ଫିଲ୍ଡ ପାଖକୁ ଚାଲି ଆସନ୍ତୁ।
ଗାର ବାହାରକୁ ଗଲେ ଡିସ୍କ୍ୱାଲିଫାଏ।
ବସ୍ତା, ବସ୍ତା। ଗାର ଯିଏ ମାରିଛି ତାକୁ।
ନାଇଁ, ମାନସୀ ଖୋସଲା, ମୁନା ଖରା, ମଧୁସୂଦନ ଖିଲ।
ସେଟ୍। ଏ ସେଟା ଭିତରେ ପଶିଲା ସେ ଝିଅଟା, ଏମିତି ତ ପାରିବନି।
ନୋ।
ଉଠା ରେ, ଉଠା ରେ।
ନେହା ଦିଦି, ନେହା ଦିଦି।
ମ୍ୟାଡ଼ାମ, ସେ ବ୍ଲୁ କଲର ଝିଅକୁ ଧରିବେନି, ସେ ଭିତରେ ପଶିଛି। ମ୍ୟାଡ଼ାମ।
1, 2, 3।
ତାପରେ ହେଲେ ଦି ଜଣ କହିଲେ କି? ଆଉ ତମେ ଧାଇଁକି ନିଅ ଟିକେ। ତାକୁ ଦେ।
ସେମାନେ ସକ୍ସ ପିନ୍ଧୁଛନ୍ତି।
ନାଇଁ, ଆଜି ପକେନା, କାଲି ଆଇଲା ବେଳକୁ ଫାଷ୍ଟ।
ମ୍ୟାଡ଼ାମ, କାଲି ପକାଇଲା କହିବ। ଜଣା ପଡୁନା ଏଇଟା।
ପାଣି।